ରାତିରେ କୌଣସି ପରିସ୍ଥିତିରେ ବି କରନ୍ତୁ ନାହିଁ ଏସବୁ କାର୍ଯ୍ୟ, ନହେଲେ ସମସ୍ୟା ଆପଣଙ୍କ ପିଛା ଛାଡ଼ିବନି। ଦୁର୍ଦିନରେ କଟିବ ଆପଣଙ୍କ ଜୀବନ। ସବୁବେଳେ ଅଭାବୀ ଭିତରେ ଆପଣ ଘାଣ୍ଟି ହେବେ। ଦର୍ଶକ ବନ୍ଧୁ, ରାତିରେ ଏପରି କିଛି କାର୍ଯ୍ୟ ରହିଛି ଯାହା କରିବା ବର୍ଜନୀୟ ଅଟେ। ଭୁଲରେ ମଧ୍ୟ ସେହି କାର୍ଯ୍ୟ କରିବା ଉଚିତ ନୁହେଁ, ନଚେତ୍ ଜୀବନରେ ସମସ୍ୟା ଲାଗି ରହିଥାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟାସ୍ତ ପରେ କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ସନ୍ଧ୍ୟା ପରେ ସେହି କାର୍ଯ୍ୟ କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବା ସହ ଜୀବନରେ ସମସ୍ୟା ଲାଗି ରହିଥାଏ। ଆଉ ଏହାର ପ୍ରଭାବ ପରିବାରର ସଦସ୍ୟଙ୍କ ଉପରେ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ବର୍ଜନୀୟ କାର୍ଯ୍ୟ ବିଷୟରେ। ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ କିମ୍ବା ସନ୍ଧ୍ୟା ପରେ ନଖ କାଟିବା ଉଚିତ ନୁହେଁ। ଏହା ବ୍ୟତୀତ ମଙ୍ଗଳବାର, ଗୁରୁବାର ଓ ଶନିବାର ଭୁଲରେ ମଧ୍ୟ ନଖ କାଟନ୍ତୁ ନାହିଁ। ରାତିରେ ଘର ଝାଡ଼ୁ ମାରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ରାତିରେ ଘର ଝାଡ଼ୁ କରିବା ଦ୍ୱାରା ଅଯଥାରେ ଟଙ୍କା ଖର୍ଚ୍ଚ ଲାଗି ରହିବା ସହ ଅଭାବ ଲାଗି ରହିଥାଏ। ତେବେ ରାତିରେ ଭୁଲରେ ମଧ୍ୟ ଦାନ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଦାନ କରିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ପରେ ହଳଦୀ, ତେଲ, କ୍ଷୀର, ଦହି ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଲାଗି ରହିଥାଏ। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।